ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଆପଣମାନଙ୍କର 2026 ନୂତନ ବର୍ଷ ପାଇଁ ଅନେକ ଅନେକ ଶୁଭକାମନା ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥ ଆପଣଙ୍କର 2026 ଶୁଭ ଓ ମଙ୍ଗଳମୟ କରନ୍ତୁ। ତ ବର୍ତ୍ତମାନ ଆମେ ଆଲୋଚନା କରୁଛେ ମାସିକ ରାଶିଫଳ। ଏ ଭିଡିଓଟିରେ ଆମେ ଆଲୋଚନା କରିବା ଧନୁରାଶିର ବ୍ୟକ୍ତି ବିଶେଷଙ୍କର ଜାନୁଆରୀ 2026 କେମିତି ଅତିବାହିତ ହେବ। ଯଦି ପ୍ରଥମେ ଆମେ ସ୍ୱାସ୍ଥ୍ୟଗତ କଥା ଦେଖିବା, ସ୍ୱାସ୍ଥ୍ୟଗତ କଥା ଯଦି ପ୍ରଥମେ ଆମେ ଦେଖିବା, ଆପଣଙ୍କର ଲଗ୍ନରେ ବା ଆପଣଙ୍କ ଘରେ କିଏ ଚାରୋଟି ଗ୍ରହ ରହିଛନ୍ତି। କିଏ ନା ରବି ଅଛନ୍ତି, ମଙ୍ଗଳ ଅଛନ୍ତି, ବୁଧ ଅଛନ୍ତି, ଶୁକ୍ର ଅଛନ୍ତି। ଚାରୋଟି ଗ୍ରହ ରହିବାରୁ ଆପଣଙ୍କର କଣ ହବ, ଫଳ କଣ ହବ ନା ଯଦି ଦୁଇ ଭାଗରେ ବିଭକ୍ତ କରିବା, 1ରୁ 15 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟଗତର ସେମିତି କିଛି ସମସ୍ୟା ନାହିଁ। କିନ୍ତୁ ସମସ୍ୟା କୋଉଠି ଯେ ସୃଷ୍ଟି ହବ ନା ଆପଣ ଅଧିକା ବୁଲାବୁଲି କରିବେ, ବାହାର ଖାଦ୍ୟ ଖାଇବେ, ତେଣୁ ବାହାର ପରିବେଶରେ ରହିବା ଦ୍ୱାରା ଆପଣଙ୍କୁ ଇନଫେକ୍ସନ ବା ଥଣ୍ଡା ଜନିତ ସମସ୍ୟା ଅଧିକା ମାତ୍ରାରେ ଦେଖାଯାଇପାରେ। କିନ୍ତୁ ଯେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟର ଗ୍ରହ ସୂର୍ଯ୍ୟନାରାୟଣ ମକର ରାଶିକୁ ଆସିବେ, ମକର ରାଶିକୁ ଆସିଲେ ସେତେବେଳେ ମଧ୍ୟ ଆପଣଙ୍କର ମକର ରାଶିରେ ରବି ନିଚସ୍ଥ ହୋଇ ରୁହନ୍ତି। ନିଚସ୍ଥ ହୋଇ ରହିଲେ କଣ ହୁଏ ନା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଆନ୍ତି। ପେଟ ଜନିତ ସମସ୍ୟା ହବ, ଚର୍ମଜନିତ ସମସ୍ୟା ହବ, ଥଣ୍ଡା ଲାଗି ରହିବ, ଇନଫେକ୍ସନ ଲାଗି ରହିବ। ତେଣୁ ଯଦି ଆମେ ମୋଟାମୋଟି ଦେଖିବା, ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଜାନୁଆରୀ 2026 ସ୍ୱାସ୍ଥ୍ୟଗତ କାରଣରୁ ମୋଟେ ଭଲ ଯାଉନାହିଁ। ଆପଣ ଜଗି ରଖି ନିଜର ଦାୟିତ୍ୱ ନିଜେ ନେଇ ଏ ମାସଟିକୁ ଭଲ ଭାବରେ ଅତିବାହିତ କରିବେ। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଆର୍ଥିକ କ୍ଷେତ୍ର କେମିତି ରହିବ? ଅର୍ଥର ସ୍ୱାମୀ ହେଉଛନ୍ତି ଶନିଦେବ, ଚତୁର୍ଥ ଭାଗରେ ଅଛନ୍ତି। ତେଣୁ 7 ଜାନୁଆରୀ ପରଠାରୁ ଆପଣଙ୍କର ଅର୍ଥର ଆଗମନ ହେବ, ପଇସା ଆସିବ, ପଇସା ଖର୍ଚ୍ଚ ହେବ, କିନ୍ତୁ ବାଲାନ୍ସ ଆପଣଙ୍କ ପାଖେ ରହିବ ନାହିଁ। କାରଣ ଆପଣଙ୍କର ଯୋଉ ଆଗରୁ କିଛି ଭାରାକ୍ରାନ୍ତ ଅଛନ୍ତି ଆର୍ଥିକ, ସେ ବାବଦରେ ଅର୍ଥ ଖର୍ଚ୍ଚ ହେଇ ହେଇ ଚାଲିବ। କିନ୍ତୁ ପଇସା 7 ଜାନୁଆରୀ ପରେ ରେଗୁଲାରଲି ମାସ ସାରା ଆପଣଙ୍କ ପାଖକୁ ଆସିବ। ଯଦି ପାରିବାରିକ କ୍ଷେତ୍ର କଥା ଦେଖିବା, ଧନୁରାଶି ବ୍ୟକ୍ତି ବିଶେଷଙ୍କର ପରିବାର କ୍ଷେତ୍ରରେ ଗଜକେଶରୀ ଯୋଗ ସୃଷ୍ଟି ହେଉଛି। ଗଜକେଶରୀ ଯୋଗ ଗୋଟେ ଶୁଭ ଯୋଗ ପ୍ରଭାବରୁ ତେଣୁ ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ ଏବଂ ସମସ୍ତଙ୍କ ସହିତ ବୁଝାମଣା ଭଲ ରହିବ। କିନ୍ତୁ ପରିବାରରେ ବୟସ୍କ ଲୋକ ଯଦି ଥିବେ, ବୟସ୍କ ଲୋକଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା, ହାତ ଗୋଡ ସ୍ନାୟୁ ଜନିତ ସମସ୍ୟା ଦେଖାଦେବାର ସୂଚନା ପ୍ରାପ୍ତ ହେଉଛି ବା ପରିବାର ଭିତରେ ବୟସ୍କ ଲୋକମାନଙ୍କର ଏସବୁ ଶରୀରଗତ ଅସୁସ୍ଥତା ଦେଖାଦେଇପାରେ। ଯଦି ସନ୍ତାନ କ୍ଷେତ୍ର ଦେଖିବା, ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସନ୍ତାନଙ୍କର ସ୍ୱାମୀ ହେଉଛନ୍ତି କିଏ? ମଙ୍ଗଳ। କୋଉଠି ଅଛନ୍ତି? ଆପଣଙ୍କ ଲଗ୍ନରେ ଅଛନ୍ତି। ତେଣୁ ସନ୍ତାନରେ କ୍ୟାରିୟର ବା ଷ୍ଟଡି, ପାଠପଢାରେ ପଜିଟିଭ ରେଜଲ୍ଟ ଆପଣ ପାଇବେ ବା ସନ୍ତାନ ତରଫରୁ କିଛି ଖୁସି ଖବର ଆପଣଙ୍କୁ ପାଇବେ ଏବଂ ଖୁସି ଖବର ପାଇ ପିଲା ଆପଣଙ୍କର ଭଲ ରେଜଲ୍ଟ କରୁ ବା ପିଲା ଠାରୁ କିଛି ଏକ୍ସଟ୍ରା ଆଡଭାଣ୍ଟେଜ ଆପଣ ପାଇ ଖୁସି ହୁଅନ୍ତୁ। ଏବଂ ଖୁସି ପାଇ କଣ ହେବେ ନା ଆପଣ ପିଲାକୁ କିଛି ଇଚ୍ଛା ଥିବ, ମୋବାଇଲ ହଉ, ଗାଡି ହଉ, ଲ୍ୟାପଟପ୍ ହଉ, କମ୍ପ୍ୟୁଟର ହଉ, ଏସବୁ ଜିନିଷ ଆପଣ ଦେବେ, ଯାହାଦ୍ୱାରା ପିଲା ଅଧିକ ଖୁସି ହେବ। ତେଣୁ ସନ୍ତାନଗତ ପାଇଁ ଛୋଟ ସନ୍ତାନ ହୁଅନ୍ତୁ ବା ବଡ ସନ୍ତାନ ହୁଅନ୍ତୁ, ସନ୍ତାନ କ୍ଷେତ୍ର ଜାନୁଆରୀ ମାସ ଧନୁରାଶି ପାଇଁ ବହୁ ଭଲ ରହୁଛି। ଯଦି କ୍ୟାରିୟର କ୍ଷେତ୍ର ଆମେ ଦେଖିବା, କ୍ୟାରିୟର କ୍ଷେତ୍ରରେ ଶୁକ୍ର କୋଉଠି ଅଛନ୍ତି? ନବମ ଘରେ। ନବମ ଘରେ ପୁଣି କାହା ସହିତ? ଚାରୋଟି ଗ୍ରହ ରବି, ମଙ୍ଗଳ, ବୁଧଙ୍କ ସହିତ ଅଛନ୍ତି। ତେଣୁ ରହିବେ କଣ 12 ଜାନୁଆରୀ ପର୍ଯ୍ୟନ୍ତ। ତେଣୁ କର୍ମକ୍ଷେତ୍ରରେ ଟିକେ ଅସୁବିଧା ବା ଅନକମ୍ଫର୍ଟେବଲ ଆପଣ ଅନୁଭବ କରିବେ। ଆପଣ ଯୋଉ କାମ ଟାର୍ଗେଟ ନେଇ କରୁଥିବେ 5 ଦିନରେ ହବା କଥା, ସେ କାମ ଆପଣ ନ ଚାହିଁଲେ, ଯେତେ ଚାହିଁଲେ ମଧ୍ୟ ଡିଲେ ହେଇଯିବ, 12 ତାରିଖ ପର୍ଯ୍ୟନ୍ତ ଗଡ଼ିଯିବ। ତେଣୁ କର୍ମକ୍ଷେତ୍ରରେ କିଏ ନା କିଏ ଆପଣ ଯଦି କାହା ଉପରେ ନିର୍ଭର କରୁଛନ୍ତି, ଷ୍ଟାଫ ରଖିଛନ୍ତି, କ୍ୟାରିୟର କ୍ଷେତ୍ରରେ ସେ ଆପଣଙ୍କୁ ଠିକ ଭାବେ ସପୋର୍ଟ କରିବେ ନାହିଁ।
କିଏ କିଏ ନ ଜଣେଇକି ଆପଣଙ୍କୁ ଛୁଟିରେ ପଳେଇବେ, କୋଉ କାମ କୋଉଠୁ ଆସିବାର ଥିବ ଆସିବନି, ଏସବୁ ଜିନିଷ ଆପଣଙ୍କୁ ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। କିନ୍ତୁ 13 ଜାନୁଆରୀ ପରଠାରୁ ଶୁକ୍ର ଯେତେବେଳେ ମକର ରାଶିକୁ ଆସିବେ ଭାରି, ଆପଣଙ୍କର ସ୍ଥିତି କ୍ୟାରିୟର କ୍ଷେତ୍ରରେ ଯିଏ ସର୍ଭିସ କରିଛନ୍ତି ସେମାନଙ୍କର ସ୍ଥିତି ଆଜ ୟୁଜୁଆଲ ନର୍ମାଲ ହବ ଏବଂ କ୍ୟାରିୟରରେ ଡେଭଲପମେଣ୍ଟ ହବ, ଆଚିଭମେଣ୍ଟ ନୂଆ କରିବାର ସୂଚନା ମିଳୁଛି। ଏବଂ ଯିଏ ଆଚିଭମେଣ୍ଟ ନ କଲେ ମଧ୍ୟ ଆପଣ ଯେତିକି ଯୋଉଠି ଅଛନ୍ତି କମ୍ଫର୍ଟେବଲ ଫିଲ୍ କରିବେ। ଯାହା 1ରୁ 12 ଭିତରେ ଯୋଉ ଅନକମ୍ଫର୍ଟେବଲ ସିଚୁଏସନ ଥିଲା, ସେଥିରୁ ବାହାରି ଆସି 13 ଜାନୁଆରୀ ପରଠାରୁ ଆପଣ 30 ପର୍ଯ୍ୟନ୍ତ କମ୍ଫର୍ଟେବଲ ଫିଲ୍ କରିବେ ନିଜ କର୍ମସ୍ଥାନରେ। ଯଦି ଦାମ୍ପତ୍ୟ ଜୀବନ କଥା କହିବା, ପତି ପତ୍ନୀ ହୁଅନ୍ତୁ ବା ପ୍ରେମୀ ଯୁଗଳ ଲଭ କପଲ ହୁଅନ୍ତୁ, ଦାମ୍ପତ୍ୟ ଜୀବନରେ ଗଜକେଶରୀ ଯୋଗ ସୃଷ୍ଟି ହେଉଛି। ଗଜକେଶରୀ ଯୋଗ ଗୋଟେ ଶୁଭ ଯୋଗ। ତେଣୁ ବର୍ଷର ପ୍ରଥମ ମାସ ଆପଣଙ୍କର ଜୀବନସାଥୀ ବା ପାର୍ଟନରଙ୍କ ସହିତ ପଜିଟିଭ ସମୟ ରହିବ। ମିଳିମିଶି ଏକା ସ୍ଥାନକୁ ଯିବେ, ମିଳିମିଶି ଏକାଠି ରହିବେ ଏବଂ ଉଭୟ ଉଭୟଙ୍କ ଭିତରେ ସୁସମ୍ପର୍କ ରହିବ। କ୍ୟାରିୟରରେ ଆପଣଙ୍କର ଜୀବନସାଥୀ ହୁଅନ୍ତୁ, ପତିପତ୍ନୀ ହେଇଥିଲେ ଜୀବନସାଥୀ ଏବଂ ପ୍ରେମୀ ଯୁଗଳ ପାର୍ଟନରଙ୍କର କ୍ୟାରିୟରରେ ଡେଭଲପ ହେବ ଏବଂ ଅଣ୍ଡରଷ୍ଟାଣ୍ଡିଂ ବା ରିଲେସନସିପ ଉଭୟ ଉଭୟଙ୍କ ଭିତରେ ଭଲ ରହିବ। ତ ଦାମ୍ପତ୍ୟ କ୍ଷେତ୍ର ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଭଲ ରହୁଛି ଜାନୁଆରୀ ମାସରେ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ବିଜନେସ ପର୍ସନ, ଯେଉଁମାନେ ବାଣିଜ୍ୟଗତ ଅଛନ୍ତି ଧନୁରାଶି ବ୍ୟକ୍ତି ବିଶେଷ, ତାଙ୍କ ପାଇଁ ଜାନୁଆରୀ 2026 କେମିତି ରହିବ? ଯଦି ଦଶମ ଘର ଆମର ବିଜନେସ କ୍ଷେତ୍ର ଦେଖାଯାଏ, ଦଶମ ଘର ସ୍ୱାମୀ ହେଉଛନ୍ତି ଆପଣଙ୍କର କିଏ ନା ବୁଧ। ବୁଧ ଧନୁରାଶିରେ ଅଛନ୍ତି, ପୁଣି ମଙ୍ଗଳଙ୍କ ସହିତ, ଶୁକ୍ର ଏବଂ ରବିଙ୍କ ସହିତ। ତେଣୁ 17 ଜାନୁଆରୀ ପର୍ଯ୍ୟନ୍ତ ଆପଣ ବାଣିଜ୍ୟ କ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଇ ଗତି କରିବେ। ଅଚାନକ ସମସ୍ୟା, କିଛି ଜଣା ନଥିବ, ମେସିନାରୀ ଜିନିଷ, ପ୍ରଡକ୍ଟ ଆପଣଙ୍କର ମେସିନାରୀ ଜିନିଷ ଖରାପ ହେଇଯାଇପାରେ, ପିଲାମାନେ ଆପଣଙ୍କୁ ସପୋର୍ଟ ନ କରିପାରନ୍ତି, ଜିନିଷ କିଣିବାର ଥିବ ଜାଣିଶୁଣି ଡିଲେ ହେଇଯିବ 17 ପର୍ଯ୍ୟନ୍ତ ଏବଂ କିଣିଲେ ମଧ୍ୟ ଭଲ ଭାବରେ ତାକୁ ବିକ୍ରୟ କରିପାରିବେ ନାହିଁ। 17 ଜାନୁଆରୀ ପର୍ଯ୍ୟନ୍ତ ଏସବୁ ଜିନିଷ ଆପଣ ଅନୁଭବ କରିବେ ଏବଂ ଯେତେବେଳେ ବୁଧଦେବ ମକର ରାଶିକୁ ଗୋଚର କରିବେ, ଆପଣଙ୍କର ଅଚାନକ ବାଣିଜ୍ୟ କ୍ଷେତ୍ରରେ ସ୍ଥିତି ପୁନର୍ବାର ବଢିବାରେ ଲାଗିବ ବା ଅଧିକ ଅଧିକ ଲାଭବାନ ହେବେ। ତ ମୋଟାମୋଟି ଯଦି ଆମେ ଦେଖିବା, ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସବୁ କ୍ଷେତ୍ର ଭଲ ରହିଛି, କିନ୍ତୁ ଜାନୁଆରୀ ମାସରେ ସ୍ୱାସ୍ଥ୍ୟଗତ ପାଇଁ ଆପଣ ବିଶେଷ ଭାବେ ଦାୟିତ୍ୱବାନ ହେବେ ବା ଯତ୍ନଶୀଳ ହେବେ। ନିଶ୍ଚିନ୍ତ ଆପଣଙ୍କର ଜାନୁଆରୀ ମାସ ଶୁଭ ଓ ମଙ୍ଗଳମୟ ହେବ। ଏବେ ମୋତେ ଆପଣ ବିଦାୟ ଦିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।